ସିଏ ତା ମତାମତ ରଖିଲା, ତା ବୋଲି କ'ଣ ଆମ
ନା, ତା ମତାମତ ଖାରଜ କଲା ନା ତମ ମନକୁ ତାକୁ କୁହାହେଲା, ବାବୁଲେଶ୍ୱରକୁ କୁହାହେଲା ତମ ମନକୁ?
ହଁ, ତମର ବୁଦ୍ଧି ତମ ହିସାବରେ, ତମ ମେଢ଼ ହିସାବରେ କହିଦେଲ। ଆମର ଥାନପତି ମେଣ୍ଟେନ୍ କରିବ। ଆମର ଗୋଟେ ଲିଖିତ ଥାନପତି।
ସଚ୍ଚିଦାନନ୍ଦ ନାୟକ, ନାନକାର କାର୍ତ୍ତିକେଶ୍ୱର ପୂଜା କମିଟିର କୋଷାଧ୍ୟକ୍ଷ। ନାନକାର ପୂଜା କମିଟି ତ ଆମେ ଜାଣିନୁ କେଉଁ ଆଦ୍ୟ ଯୁଗରୁ ହେଉଛି, 200 କି କେତେ ବର୍ଷ, 250 ବର୍ଷ ଅନୁଷ୍ଠାନ, ସେ ବିଷୟରେ ତ ଆମେ କିଛି କହିପାରିବୁନୁ। ତଥାପି ଆମର ତ୍ରୟୋଦଶୀ ତିଥିରେ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି, ଆଉ ତାପର 2 ଦିନ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ଦିନ 2 ଦିନ ସାଂସ୍କୃତିକ ଆମ ଗାଁ ପିଲାମାନଙ୍କ ଦ୍ୱାରା ଡ୍ରାମା ପରିବେଷଣ ହୁଏ। ଆଉ ଛାଡ଼ଖାଇ ଦିନ ବିସର୍ଜନ ଠାକୁର ଯାଆନ୍ତି, ଥାନପତି ହିସାବରେ ଯାଆନ୍ତି ଏ ଯାତ୍ରା ପଡ଼ିଆକୁ। ପ୍ରଥମ ମାନେ କ'ଣ, ଆମର ପ୍ରଥମ ମେଢ଼ ଯେହେତୁ ଏଠି ଏ ଶାନ୍ତି କମିଟି ଆମର ଅଛି, କାର୍ତ୍ତିକେଶ୍ୱର ପୂଜା କମିଟି ଜଗତପୁରର, ତାର ଆମର 1 ନମ୍ବର ମେଢ଼ ହିସାବରେ ସେଠିକି ଯାଏ। ଆଉ ଆଦ୍ୟମାନ କାଳ ଆମର ତ ପିଲାମାନଙ୍କୁ ଆମେ ଆଦ୍ୟ ଅମଳରୁ ଆମେ ଦେଖୁଛୁ, ଏଠି ଯାଉଛି, ସେମିତି ଭସାଣି କାର୍ଯ୍ୟକ୍ରମ ଯାଉଛି। ଆଉ ଭସାଣି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ସହିତ ଆମେ ଯାଉ 1 ନମ୍ବର ମେଢ଼ ହିସାବରେ। ଜଗତପୁରରେ ହିସାବ କଲେ 20ଟି ଠାକୁର ହୁଅନ୍ତି, କିନ୍ତୁ ଯେଉଁଟା ନିମପୁର ସ୍ପୋର୍ଟସ୍ ପାଖକୁ ଯାଆନ୍ତି 10 ଖଣ୍ଡ ମେଢ଼ ଯାଆନ୍ତି। ଆଉ ଗୋଟେ ଜାଗାରେ ଅନ୍ଧାରୀ ପାଖରେ ସେଠି ବି 5-7 ଖଣ୍ଡ ମେଢ଼ ହୁଏ। ଏମିତି ହେଇକିରି 20 ଖଣ୍ଡ ଜଗତପୁର ଏରିଆ ଅଞ୍ଚଳରେ ହୁଏ। ଆଉ ଚାନ୍ଦି ମେଢ଼, ଆଉ ମେଢ଼ ତ ନୁହଁ, ଚାନ୍ଦି ମୁକୁଟ। ଚାନ୍ଦି ମୁକୁଟ ଏବେ ବି ନୁହଁ, 10 ବର୍ଷ ହେଲାଣି, ଅଳଙ୍କାର ସବୁ ହେଲାଣି, 10 ବର୍ଷ ହେବ। ଆଗକୁ ନାହିଁ, ଆଗକୁ ଲକ୍ଷ୍ୟ ରଖିଛୁ ଆସ୍ତେ ଆସ୍ତେ ଚାନ୍ଦି ମୁକୁଟ ସବୁ ସରିଗଲାଣି। ମେଢ଼ ଯଦି ହେବ ଆସନ୍ତା ବର୍ଷ ଚିନ୍ତା କରୁ ଚାନ୍ଦିର ମେଢ଼ ତିଆରି କରିବା ପାଇଁ।
ଦେବେନ୍ଦ୍ର ଜେନା, ନାନକାର କାର୍ତ୍ତିକେଶ୍ୱର ପୂଜା କମିଟିର ସେକ୍ରେଟାରୀ। ଆମର ଜଗତରେ ପଞ୍ଚୁକ ପୂଜା, ସମସ୍ତଙ୍କର ପଞ୍ଚୁକରେ ଚକ୍ଷୁଦାନ ପାଆନ୍ତି। ଆମେ ଆମର ବଡ଼ ଓଷା ରାତିରେ ଆମର ଚକ୍ଷୁଦାନ ପାଏ। ଆମର 2 ଦିନ ଆମ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନ କରେ, ପୂଜା ଠାକୁରଙ୍କର ପୂଜା ହୁଏ ଓ 2 ଦିନ ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ ରଖାଯାଏ ସାହି ତରଫରୁ। ତାକୁ କେବଳ ସୁଚାରୁ ରୂପେ ଆମେ ସବୁ ସମସ୍ତ ମିଶି ଆମେ ପାଳନ କରୁ।
କ'ଣ ରହିଛି ଆପଣଙ୍କର କମିଟି ତରଫରୁ, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆମେ
ଆଉ ଭସାଣି ପାଇଁ କ'ଣ ରହିଛି ଆପଣଙ୍କର?
ଆମର କମିଟି ତରଫରୁ ସାହିର ଯେଉଁ କଲଚରାଲ ପ୍ରୋଗ୍ରାମ, ଡ୍ରାମା ପ୍ରୋଗ୍ରାମ ଅଛି, ସମସ୍ତ ସାହିର ପିଲାମାନଙ୍କ ଦ୍ୱାରା ଅନୁଷ୍ଠାନ କରାଯାଏ। 2 ରାତି ଡ୍ରାମା ପ୍ରୋଗ୍ରାମ ହୁଏ। ଓ ଭସାଣି ଆମର ବହୁତ ଆଡ଼ମ୍ବର ସହିତ କରାଯାଏ, ଯାହାକି ଆମର ସାହିର ଡିଷ୍ଟାନ୍ସ ଅନୁସାରେ ଆମେ ବହୁତ ବଡ଼ ଭସାଣି କରୁ। ଭଲ ଭଲ ବାଜା, ଭଲ ବାଣ ବି ମଧ୍ୟ ପ୍ରତିଯୋଗିତା ନ ହୁଏ ପଛେ, କିନ୍ତୁ ଆମେ ବାଣ ଫୁଟେଇବାର ସହଯୋଗ ସୁଯୋଗ ମିଳେ ଆମକୁ। ଆମେ କୃଷ୍ଣେଶ୍ୱର ପଡ଼ିଆରେ ବାଣ ଫୁଟଉ। ଭଲ ଭାବରେ ପ୍ରସେସନଟା ଆମେ କରି ଆମେ ସମସ୍ତଙ୍କର ହୃଦୟକୁ ଜିତିଥାଉ।
କ'ଣ ରହିଛି କାର୍ତ୍ତିକେଶ୍ୱର ମହତ୍ଵ, କ'ଣ ରହିଛି ଏଠି?
ଆମ କାର୍ତ୍ତିକେଶ୍ୱର ମହାଦେବ ଯିଏକି ଆମର ପ୍ରତ୍ୟକ୍ଷ ବୋଲି ଆମେ ଜଗତପୁର ଏରିଆରେ ସମସ୍ତଙ୍କ ମୁହଁରେ ଶୁଣୁ, ଆମେ ବି ନିଜେ ହୃଦୟଙ୍ଗମ କରୁଛୁ। ଏ ପ୍ରତ୍ୟକ୍ଷ ଦେବତା, ଯାହାକି ଆମେ ପୂର୍ଣ୍ଣିମା ଦିନ ଆର ପୂଜା ଅର୍ଚ୍ଚନା କରାଯାଏ। ପ୍ରତି ଏରିଆରେ ଲୋକ ଏଠିକି ଆସି ପୂଜା ଅର୍ଚ୍ଚନା କରନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ବି ପାଆନ୍ତି।
କେତେ ଦିନ ଧରି ପୂଜା ପାଆନ୍ତି?
ଆମର 2 ଦିନ ଧରି ପୂଜା ହୁଏ, କିନ୍ତୁ ଗୋଟେ ଦିନ ଆମର ଇଏ ହୁଏ, ଚକ୍ଷୁଦାନ ପାଏ, ଆଉ 2 ଦିନ ଧରି ପୂଜା ହୁଏ। ଆଉ ପଞ୍ଚୁକ ଦିନ, ପୂର୍ଣ୍ଣିମା ଦିନ ରାତିରେ ପୁରା ସାହିର ସମସ୍ତ ଲୋକ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। ତାପରେ ଆମର ଭସାଣିରେ କାର୍ଯ୍ୟକ୍ରମ ଥାଏ, ଯେଉଁ ଛାଡ଼ଖାଇ ଦିନ ବିସର୍ଜନ ହୁଏ।